ବୁଦ୍ଧି ବିବେକ ଯେ ବିଚାରର ଜ୍ଞାନ ମାଥେ ନ ରହିବ କାର। କଳି ରାଜୁତିରେ ଦଳିତ ହୋଇବେ, କଳି କରେ ନାର ଖାର। କଳି ରାଜୁତି ଏହି କଳି ରାଜୁତି ଏହି କୂଟ କପଟରେ ଚଳିବ ମହି କଳି। ବାବୁରେ, ଛନ୍ଦ ମନ୍ଦ ବୁଦ୍ଧିରେ ଏ ଦୁନିଆ ଚଳିବ, ସତ୍ୟର ଚେତନାକୁ କେହି ବୁଝିବେନି। ଇଏ ହେଉଛି କଳିର ଚାରି କଥାରେ କଳିଯୁଗର ବିଚାର। ଯେତେବେଳେ କଳିଯୁଗ ପ୍ରବେଶ ହେଇଛି, ସେତେବେଳେ କଳି କି କେହି କଳିବେ ନାହିଁ। ତେଣୁ ମହାପୁରୁଷମାନେ କହିଛନ୍ତି, କଳି କି ଯେ କଳି ପାରିବେ ଟି ନାହିଁ, କଳି ଦଳି ମାରୁଥିବ। ନେମାଳ ଅଚ୍ୟୁତି ଡାକି କହୁଅଛି, କଳିର ଯେ ପରାଭବରେ। ଏ କଳି ମାଳିକା ଏହି କଳି ମାଳିକା ଏହି ମାଳିକା ବଚନ ସତ୍ୟ ଏହି କଳି। କଳିର ରାଜନୀତି କେହି ବୁଝିପାରିବେନି। ଅନ୍ୟାୟ, ଅନୀତି, ଦୁରାଚାର ସମସ୍ତେ ଭାବିବେ ଯେ ଯିଏ ଯାହା କରୁଛି, ମୁଁ ଯାହା କରୁଛି ସବୁ ଠିକ୍ କରୁଛି, ମୁଁ ଯାହା ବୁଝିଛି ସବୁ ଠିକ୍ ବୁଝିଛି। କିନ୍ତୁ କଳିର ରାଜନୀତିକୁ କେହି ବୁଝିପାରିବେ ନାହିଁ। ସତ୍ୟ, ନ୍ୟାୟ ଏସବୁ ନ୍ୟୁନ ହେଇଯିବ। ଯାହାକୁ ଭୀମକୁ ପଚାରିଥିଲେ, ସତ୍ୟ ନ୍ୟାୟ ମାନ ଇଏ ନ୍ୟୁନ ହବ। ସତ୍ୟ ଧର୍ମ ନ୍ୟାୟ ମାନ ହୋଇବ ନ୍ୟୁନ, ମିଥ୍ୟା ଚୋରି ନାରୀ ବୃତ୍ତି କରିବେ ଯେ ଜନ। ଆପଣା ଦୋଷରେ ସର୍ବେ ହୋଇ ଅଳ୍ପାୟୁଷ, ନ ଜାଣିବେ କଳି ଦାଉ କଳିର ଭବିଷ୍ୟ। ବାବୁରେ, ଏ କଳି ରାଜୁତି କି କେହି ବୁଝିବେନି। କଳି କେମିତି ସମସ୍ତଙ୍କୁ ଦଳି ମାରୁଥିବ। ଏ ଦୁନିଆରେ ଯିଏ ସତ୍ୟ ନ୍ୟାୟ ବିଚାର କହିବ ତାକୁ ପରିହାସ କରିବେ, ସବୁରି ଘରେ ଅଶାନ୍ତି ଖେଳିବ କଳିର ଡଗରା ମାନେ।